ବୋଝ ଉପରେ ନଳିତା ବିଡ଼ା। ପ୍ରଥମେ ସ୍ୱାମୀ ଛାଡ଼ିଦେଲା ପରେ ଶୋଇଥିବା ଅବସ୍ଥାରେ ଭାଙ୍ଗିଗଲା ଘର। ଘର ଭାଙ୍ଗିବା ସହିତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଭୋଳନୁଆ ଗାଁର ପୁଷ୍ପଲତା ନାୟକ। ପ୍ରଶାସନିକ ଅଧିକାରୀ ଜରିଟିଏ ଦେଇ ନିଜ କର୍ତ୍ତବ୍ୟ ସାରି ଦେଇଥିବା ବେଳେ ଜୀବନ ଜିଇଁବାର ରାହା ଖୋଜୁଛନ୍ତି ଅସହାୟ ପୁଷ୍ପଲତା।
ଏ ଦୃଶ୍ୟ କହୁଛି କେମିତି କଟୁଥିବ ଦିନ ଆଉ କେମିତି କଟୁଥିବ ଜୀବନ। ମୁଣ୍ଡ ଉପରେ ଛାତ ନାହିଁ, ଖୋଲା ଆକାଶ ତଳେ ହେଉଛି ରୋଷେଇ। ଯଦି ଅସରାଏ ବର୍ଷା ହେଲା ତେବେ କଥା ସରିଲା। ଏ ହେଉଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଭୋଳ ନୂଆଗାଁର ପୁଷ୍ପଲତା ନାୟକଙ୍କ ଅବସ୍ଥା। ସ୍ୱାମୀ ଛାଡ଼ିଦେବା ପରେ ବାପ ଘରେ ରହୁଥିଲେ। ଯାହା କିଛି ରୋଜଗାର କରୁଥିଲେ ସେଥିରେ କଷ୍ଟେମଷ୍ଟେ ଘର ଖଣ୍ଡେ କରିଥିଲେ। ହେଲେ ହଠାତ୍ ଭାଙ୍ଗିଗଲା ଝାଟିମାଟିରେ ତିଆରି ଏହି ଘର। ଏବେ ବାସହୀନ ଓ ଉପାୟ ଶୂନ୍ୟ ପୁଷ୍ପଲତା।
ବର୍ଷା ହେଉଛି ବହୁତ ଜୋରରେ, ପାଣି ପଶୁଛି, ଖାଇତେ ବି ପାଉନୁ, ରାନ୍ଧିକି ମୁଠେ ବି ରାନ୍ଧିକି ଖାଇପାରୁନୁ, ପିଇପାରୁନୁ। ଅବସ୍ଥା ବହୁତ ଖରାପ। ଗେଞ୍ଜି ହେଇକି ରହିଛୁ ଏମିତି। ସାହି ପଡ଼ିଶା ଯାଇକି ତାଙ୍କ ଘରେ ଯାଇକି ରାତିଟା ଶୋଉଛୁ, ଆଉ ଦିନ ବେଳେ ରାନ୍ଧିକି ଗଣ୍ଡେ ମୁଠେ ଖାଇ ବି ପାରୁନୁ। ସରକାରକି ଏତିକି ମିନତି, ଆଉ ମା ଛୁଆ ତିନିଟାଙ୍କୁ ଗୋଟେ ଘର ଦଉ, ଆମେ ଥାଇ ତଳ କହିକି ରହୁ। ପର ଘରେ କେତେ ଦିନ ଶୋଇବୁ ଆମେ?
ଖାଇବା ପାଇଁ ତ ଗଣ୍ଡେ ପାଉନାହାନ୍ତି, ରୋଷେଇ କରିକି ଗଣ୍ଡେ ଖାଇପାରୁନାହାନ୍ତି। ଆଉ ତାରପିନି ଟାଙ୍ଗିକିରି ଏଇ ଉଦାଟାରେ ବସିକିରି ଗଛ ମୂଳେ ରୋଷେଇ କରିକିରି ଖାଉଛନ୍ତି ଯେ ଉଦାରେ ବି ରୋଷେଇ କରି ହେଉନି। ସେମିତି ଯାଇକିରି ସାହି ପଡ଼ିଶାରେ ରାତି ଶୋଉଛନ୍ତି, ଆଉ ନାହିଁ କିଛି ଜାଗା ତାଙ୍କୁ ଶୋଇବା ପାଇଁ।
ଘର ଭାଙ୍ଗିନି ଯେ ଯେମିତି ନିଜେ ଭାଙ୍ଗି ପଡ଼ିଛନ୍ତି ପୁଷ୍ପଲତା। ନିଜର ଦୁଇ ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ପୁଷ୍ପଲତା। ଦିନକୁ ଦୁଇ ଓଳି ଖାଇବା ବି ମୁସ୍କିଲ। ସେପଟେ ଖବର ପାଇ ପଲିଥିନ୍ଟିଏ ଦେଇଛନ୍ତି ତହସିଲଦାର। ଏହାସହ ଘଟଣାର ତଦନ୍ତ କରିବା ସହ ଉପଯୁକ୍ତ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ବର୍ତ୍ତମାନ ସିଏ ଆଜିକି 10 ବର୍ଷ ହେଲାଣି ଏଠି ରହି ଆସିଥିଲା। ଆମେ ତାର ରେସନ କାର୍ଡ଼, ଆଧାର କାର୍ଡ଼ ଏଠି ସବୁ ହେଇଯାଇଛି। ବର୍ତ୍ତମାନ ତା ଘରଟି ଭାଙ୍ଗି ଯାଇଛି, ସେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ତାକୁ ଗୋଟିଏ ସରକାରୀ ତଦନ୍ତ ପରିସରଭୁକ୍ତ ହେଇ ତାକୁ ଶୀଘ୍ର ଘର ଖଣ୍ଡେ ଦେଲେ ସେ ଚିର ଉପକୃତ ହେବ।
ଘର ଭାଙ୍ଗି ଯାଇଛି, ଆମର RI ମଧ୍ୟ ଯାଇକି ପହଞ୍ଚିଛନ୍ତି, ତାଙ୍କୁ ପଲିଥିନ୍ ଦେଇଛନ୍ତି ଏବଂ ସେ ଇନକ୍ୱାରି କରୁଛନ୍ତି। ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ପଠାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ପରେ ଆମେ ତାଙ୍କୁ ଯାହା ସାହାଯ୍ୟ ଅଛି କରାହେଇପାରିବ କରାହେବ।
ଅସହାୟ ପୁଷ୍ପଲତାଙ୍କୁ ସରକାରୀ ସାହାଯ୍ୟର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ ଥିବାବେଳେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକ୍ଷମ ହୋଇପାରିଲେ ଦୁଃଖ ଦୂର ହୋଇପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।